ସଟ୍ଡାଉନର ପ୍ରଭାବ ଆବଶ୍ୟକ ସଂଖ୍ୟକ ଗାଡ଼ି ଚଳାଚଳ କରୁନଥିବାରୁ ଟ୍ରେନ୍ ଏବଂ ଫ୍ଲାଇଟ୍ରେ ଆସୁଥିବା ଯାତ୍ରୀ ଆଜି ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେହିପରି ଯାତ୍ରୀ ନଥିବାରୁ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ବାଲେଶ୍ୱର, ଜଗତସିଂହପୁର ଏବଂ ଫୁଲବାଣୀ ଆଦି ସ୍ଥାନକୁ ଗଡ଼ିନି ବସ୍।
ସରକାରଙ୍କ ସଟ୍ଡାଉନ୍ ଘୋଷଣାକୁ ମାନିଲେ ରାଜଧାନୀର ଲୋକେ। ଘରୁ ବାହାରିଲେନି, ହେଲେ ଯେଉଁମାନେ ବାହାରୁ ଆସିଲେ ସେମାନେ ପଡ଼ିଲେ ସମସ୍ୟାରେ। ଟ୍ରେନ୍ରେ ଆସିଲେ ଷ୍ଟେସନ, ଫ୍ଲାଇଟ୍ରେ ଆସିଲେ ଏୟାରପୋର୍ଟ, ହେଲେ ଘରକୁ ଯିବା ପାଇଁ ଗାଡ଼ି ପାଇଲେନି ଯାତ୍ରୀ। କାଁ ଭାଁ କ୍ୟାବ୍କୁ ଛାଡ଼ିଦେଲେ ଅନ୍ୟ ଗାଡ଼ି ଚଳାଚଳ କରିନଥିବାରୁ ଲୋକେ ହଇରାଣ ହୋଇଛନ୍ତି। କେହି କେହି ଟ୍ରେନ୍ ଧରିବା ପାଇଁ ବରମୁଣ୍ଡାରୁ ଚାଲି ଚାଲି ଆସିବା ଦେଖିବାକୁ ମିଳିଛି।
ଆମେ ଆସିଲୁଣି ପୁନେରୁ, ବଟ୍ ସକାଳ ହେଇଯାଇଛି। ବର୍ତ୍ତମାନ ଯିବା ପାଇଁ ଆଉ ଗାଡ଼ି ମଟର ନାହିଁ କିଛି। ଆମେ ବସ୍ରେ ପ୍ରାଇଭେଟ୍ ଭେହିକିଲ୍ ବୁକ୍ କରିକି ଯିବାର ପ୍ଲାନ୍ ଥିଲା, ବଟ୍ ଆସିକି ଦେଖିଲା ବେଳକୁ ଏତେ ଲଙ୍ଗ୍ ଜର୍ଣ୍ଣି କରି ଆସିଲୁ। ତାପରେ ଦେଖିଲା ବେଳକୁ କମ୍ଫର୍ଟେନ୍ସି ନାହିଁ କିଛି, ବସ୍ ବି ପ୍ରାଇଭେଟ୍ ବୁକ୍ ହେଇପାରୁନି। ଆଉ ଯଦି ପଚରା ପଚରି କଲୁ ତ ବସ୍ ଚାଲୁନାହିଁ। ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ବେଙ୍ଗଲୋରରୁ ଆଇଲୁ, ଯିବୁ ବାଲେଶ୍ୱର, ଆମକୁ ବସ୍ ମିଳୁନାହିଁ, କେମିତି ଯିବୁ? ସେ ପ୍ରଶାସନକୁ ଫୋନ୍ କରିଥିଲୁ, ପ୍ରଶାସନ ବାଲା କହିଲେ କି ତୁମେ ଗାଡ଼ି ଇଏ କାର୍ ବୁକିଂ କରିକି ଯାଅ କି ନହେଲେ ତୁମ ହାତରୁ ପଇସା ଖର୍ଚ୍ଚ କରିକି ଯାଅ। ଆମ ପାଖରେ ପଇସା ପତ୍ର କିଛି ନାହିଁ, ଆମେ କେମିତି ଯିବୁ?
ସେପଟେ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଗଡ଼ିଛି ହାତ ଗଣତି ବସ୍। ଯାତ୍ରୀଙ୍କୁ ଧରି ବ୍ରହ୍ମପୁରକୁ ବସ୍ ଚଳାଚଳ କରିଥିବା ବେଳେ ବାଲେଶ୍ୱର, ଜଗତସିଂହପୁର, ଫୁଲବାଣୀକୁ ଗଡ଼ିନି ବସ୍, ଯାହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଆଜ୍ଞା, ଏସବୁ ସଟ୍ଡାଉନ୍ଟା, ସଟ୍ଡାଉନ୍ରେ ଲକଡାଉନ୍, ଆଉ ଲକଡାଉନ୍ ତ ହେଇଥିଲା ଆଗରୁ, ଲୋକ ଆସିପାରୁନଥିଲେ। ଏବେ ଯେଉଁ ଆଜି ଶନିବାର ରବିବାର ସଟ୍ଡାଉନ୍ ହେଇଗଲା, ତ ସଟ୍ଡାଉନ୍ରେ ଧରନ୍ତୁ ଗୋଟେ ରାଜମହଲରୁ ଗୋଟେ ଲୋକ ଆସିବ ବସଷ୍ଟାଣ୍ଡକୁ ବରମୁଣ୍ଡା, ଆଉ ସେ କେମିତି ଆସିବ?
ମୁଁ ବନାରସରେ କାମ କରୁଛି ପ୍ରାଇଭେଟ୍ ଡିପାର୍ଟମେଣ୍ଟରେ ସାର୍। ଆଉ ଯିବି ତ ନିଜ ଗାଁକୁ। 2 ମାସ ହେଲା ବସିଥିଲି ସେଇଠି, ଦରମା ବି ମିଳିଲାନି, ବହୁତ ଅସୁବିଧା ଥିଲି। ଆଉ ସେଠି ବି କିଛି ସରକାର ସହାୟତା ମିଳିନି ମୋତେ। କିନ୍ତୁ ମୁଁ ମୋ ସାଙ୍ଗସାଥି ସାହାଯ୍ୟରେ ଗାଡ଼ି ଭଡ଼ା କରିକିରି ମୁଁ ଏଠିକି ଆସିଛି। ଏଠୁ ଘରକୁ ଯିବି, ଆଉ କ'ଣ କରିବି ଆଜ୍ଞା।
ସେପଟେ କରୋନା ସଂକ୍ରମଣ ଏଡ଼ାଇବା ପାଇଁ ବିଭିନ୍ନ ୱାର୍ଡ ସାନିଟାଇଜ୍ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳ, ଚିତନ ସ୍ୱାଇଁ ଏବଂ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।